ହାଇ ଗାଇସ୍, ମୁଁ ଉଦୀପ୍ତ ବେହେରା। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ ଉଦୀପ୍ତ ବେହେରା ବ୍ଲଗ୍କୁ। ଆଜି ମୁଁ ଆସିଛି ଶଙ୍କଳେଶ୍ୱର। ଦେଖିପାରୁଥିବେ ପଛପଟେ ଶଙ୍କଳେଶ୍ୱର। ଟାଇମ୍ ହେଉଛି 8ଟା ଅଧେ ହେଲାଣି। ଆଜି ଉଠିକିରି ଗାଧା ଗାଧା କରିକି ପୁରା ଫ୍ରେଶ୍ ହେଇକିରି ଶଙ୍କଳେଶ୍ୱରକୁ ଆସିଛି, କାରଣ ଏହି ବ୍ୟକ୍ତିଙ୍କର ଆଜି ଜନ୍ମଦିନ, ସାଙ୍ଗଟାର ଜନ୍ମଦିନ। ତ ଶଙ୍କଳେଶ୍ୱର ଆସିଛୁ ପୂଜା କରିବା ପାଇଁ। ମୁଁ କହିଲି ବ୍ଲଗ୍ ଆସୁନଥିଲା କେବେଠୁ, ବ୍ଲଗ୍ଟେ ବନେଇଦେବା। ଆଉ ଭାଇମାନେ, ଗୋଟେ 2 ବର୍ଷ ପରେ ବୋଧେ ମୋତେ ଯାହା ଲାଗୁଛି ଶଙ୍କଳେଶ୍ୱର ମନ୍ଦିରକୁ ଆସିଛି। ବହୁତ ଥର ଆସୁଛି।
क्या बोला तूने?
ଭିତରକୁ ପଳେଇ ଆସିଲୁ। ବହୁତ ସୁନ୍ଦର ହେଇଛି, କଲର୍ ଫଲର୍ ମରା ହେଇଯାଇଛି। ମନ୍ଦିର ମହାପ୍ରଭୁଙ୍କର ଦର୍ଶନ ସରିଲା, ବହୁତ ଆନନ୍ଦ ଲାଗିଲା। ମନ୍ଦିର କ'ଣ ଶାନ୍ତି ପାଇଁ ଆସୁଛି। ବେଶ ଆଗ ଅପେକ୍ଷା ବହୁତ ସୁନ୍ଦର, ବହୁତ ସୁନ୍ଦର ବନା ହେଇଯାଇଛି। କଲର୍ ପେଣ୍ଟ ବଢ଼ିଆ ହେଇଛି। ମନ୍ଦିର ବହୁତ ଡେଭଲପ୍ ହେଇଯାଇଛି। 2 ବର୍ଷ ଭିତରେ ମୁଁ ଯାହା ଅନୁଭବ କଲି, ବହୁତ ଡେଭଲପ୍ ହେଇଯାଇଛି ମନ୍ଦିର। ଏଇ ଶିବ ପାର୍ବତୀ ପାଇଁ ଶଙ୍କଳେଶ୍ୱର ଫେମସ୍। ଏ ପାଣି ଆଉ ସେ ପୋଖରୀ ମଝିରେ ମନ୍ଦିର, ଆଉ ଏଇଠି ଶିବ ପାର୍ବତୀ। ଗାଇସ୍, ଦେଖନ୍ତୁ, ଚାରିଆଡ଼େ ଗଛପତ୍ର ଲଗା ହେଇଛି, ପାହାଡ଼ ଗୁଡ଼ିକ ଅଛି। ବହୁତ ସୁନ୍ଦର ଅନୁଭୂତି। ଶିବ ପାର୍ବତୀ ମନ୍ଦିର। ଆଜି ୟାର ଜନ୍ମଦିନ ଏହି ବ୍ୟକ୍ତିଙ୍କର, ସାଙ୍ଗଟାର, ତ କମେଣ୍ଟ ସେକ୍ସନରେ ୱିଶ୍ ଜଣେଇଦେବେ। ଏ ସୁନ୍ଦର ଜିନିଷ ଦେଖାଉଛି ଯେଉଁଥିପାଇଁ ଶଙ୍କଳେଶ୍ୱର ଫେମସ୍। ଏଠି ଦେଖନ୍ତୁ ଶିବ ମହାପ୍ରଭୁ। ଶଙ୍କଳେଶ୍ୱର ଆସିଥିବେ, ଏଇଠିକି ଯଦି ଯାଇନାହାନ୍ତି ହେଲେ ତ କିଛି ଯାଇନାହାନ୍ତି।
ये बड़ी अच्छी बात कही आप।
ଦି ସାଇଡ଼୍ ପୁରା ପାଣି। ଶିବଙ୍କର ମୂର୍ତ୍ତି, ସେ ସାଇଡ଼୍ରେ ପୁରା ପାଣି। ବହୁତ ଜୋରେ ଖରା ହେଉଛି। ବର୍ତ୍ତମାନ ଟାଇମ୍ ହେଉଛି
अबे जल्दी बोल, कल सुबह पनवेल निकलना है।
ଅଲମୋଷ୍ଟ 9ଟା ହବ। ଶଙ୍କଳେଶ୍ୱରରୁ ବାହାରିଲା ବେଳୁ ଖରା କେତେ ଜୋରସେ ହେଉଛି ଦେଖନ୍ତୁ। ହାଇୱେରେ କେଶପୁର ଆଉ ଖଲିକୋଟ ହାଇୱେରେ ଦେଖନ୍ତୁ, ଦି ପଟ ସାଇଡ୍ କିଛି ଗଛ ନାହିଁ, ଗଛ ଯାକ ସବୁ କାଟି ଦେଇଛନ୍ତି। ଯାଅ, ଆମେ ପାଣି ଧରିକି ଆସିଥିଲୁ, ପାଣି ପିଇଲୁ। ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ ଯେ ଏମିତି ଖରାରେ ଘରୁ ବାହାରନ୍ତୁ ନାହିଁ। ସେତିକି କାମ ଥିଲେ ଘରୁ ବାହାରନ୍ତୁ, ଆଉ ସାଙ୍ଗରେ ଟୋପି, ପାଣି। ଏବେ କୋଭିଡ଼ ଆଉଥରେ ଆସିଲାଣି, ମାସ୍କ ଲଗେଇ ଦିଅନ୍ତୁ। ଏ ଭିଡ଼ିଓ ଲଗେଇ ଦିଅନ୍ତୁ।
हम मालूम है तेरे बाप को मत सिखा, चल।
ଏ ଭିଡ଼ିଓ ପାଇଁ ମୁଁ ମାସ୍କ ପିନ୍ଧିନି, କିନ୍ତୁ ମାସ୍କ ମୁଁ ରଖିଛି।
इतने तेजस्वी लोग हैं हमारे पास।
ଜୟ ଜଗନ୍ନାଥ। ଆଉ ବହୁତ ସୁନ୍ଦର, ଖାଲି ଖରାଟା ହେଉଛି ବୋଲି ବିରକ୍ତିଆ ଲାଗୁଛି, ନହେଲେ ବାକି ସବୁ ବଢ଼ିଆ ହେ। ଦେଖନ୍ତୁ କେମିତି ଆକ୍ସିଡେଣ୍ଟ ହେଇଛି, ଚକ ପୁରା ଫାଟି ଯାଇଛି ଟ୍ରକ୍ର। ଏଇଟା ପୁରା ଖଲିକୋଟ କେଶପୁର ପୁରା ଗାଁ ଆମର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଉପରେ ପାହାଡ଼, ସାଇଡରେ ବି ପାହାଡ଼, ଚାରିପଟେ ପାହାଡ଼ ହିଁ ପାହାଡ଼। ଆମେ ସେଇ ପାହାଡ଼ ମଝିରେ Honda BS6 Shine SP Somnath ଗୌଡ଼ଙ୍କ ସହ ମୁଁ କ୍ୟାମେରାମ୍ୟାନ୍ ଉଦୀପ୍ତ ବେହେରା, ଜନହିତରେ ଜାରି।
Not Shine SP.
GLA 220D।
GLC.
GLC 220D Mercedes. Guys, ଆମେ ଯେଉଁ ଟପ୍ ସ୍ପିଡ଼ ପାଇଁ ଯେଉଁ ଚେକ୍ କଲୁ, ଆମେ ଟିକେ ତାଙ୍କ ଆଗରେ ଟିକେ ଗାଡ଼ିକୁ ଟିକେ ଅଶ୍ଳୀଳତା ଭାବରେ ଚଲାଇବା ଦ୍ୱାରା ତାଙ୍କେ କେମିତି ଚଲାଉଛନ୍ତି ଦେଖନ୍ତୁ। ଆମର ସ୍ପିଡ଼ ଥିଲା ମିନିମମ୍ 80, 80, 85 something, 90 ପାଖାପାଖି। ସିଏ ଆମକୁ ପୁରା ଇଜିଲି ବିଟ୍ କରି ଯାଉଛି। ଯାହାହେଲେ ବି ସିଏ ଅଲମୋଷ୍ଟ 1 କରୋଡ଼ ବାଲା କାର୍, ତ ଆଉ ଆମର 1 ଲାଖ ବାଲା ବାଇକ୍, ସେଇଟା ଡିଫରେନ୍ସରେ ଦେଖନ୍ତୁ। କିନ୍ତୁ ମାନିବାକୁ ପଡ଼ିବ, ହୋଣ୍ଡା ବହୁତ ବହୁତ ଭଲ ଗାଡ଼ି ବନେଇଛନ୍ତି। ମର୍ସିଡିଜ୍ ସହିତ ରେସ୍ ଲାଗି ଲାଗି ବହୁତ ଆଗକୁ ପଳେଇ ଆସିଲୁ। ଡାଳଖାଇ ମନ୍ଦିର ପାଖକୁ ପଳେଇ ଆସିଲୁ ଏବେ। ମୁଁ କହିଲି ଯେତେବେଳେ ପଳେଇ ଆସିଲେଣି, ତାହେଲେ ଭିତରକୁ ଟିକେ ଯାଇକି ଦର୍ଶନ କରି ପଳେଇ ଆସିବା। Highway, highway, highway. Direct ଖଲିକୋଟରେ ଯାଇକି ଦେଖା ହେଉଛି। ଉପରଓଳି ଆମର ସେଲିବ୍ରେସନ୍ ହେବ ବର୍ଥଡେ,